ମଣିପୁରରେ ବିଜେପି ସରକାରକୁ ବଡ଼ ଝଟକା। ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି କୁକି ପିପୁଲ୍ସ ଆଲାଏନ୍ସ। ହିଂସା ରୋକିବାରେ ସରକାର ବିଫଳ ହେବା ପରେ ଏଭଳି ନିଷ୍ପତ୍ତି ନେଇଛି ଏହି ଦଳ। ହିଂସା ଘଟଣାକୁ ଦୀର୍ଘ ଦିନ ବିତିଲାଣି, କିନ୍ତୁ ମଣିପୁର ହିଂସା ଉପରେ ରୋକ ଲଗାଇବାରେ ବିଫଳ ବିଜେପି ସରକାର, ଯାହାକୁ ନେଇ ଏନ୍ ବୀରେନ ସିଂ ସରକାରକୁ ବଡ଼ ଝଟକା ଲାଗିଛି। ଏନ୍ଡିଏର ସହଯୋଗୀ କୁକି ପିପୁଲ୍ସ ଆଲାଏନ୍ସ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛି। ରବିବାର ସନ୍ଧ୍ୟାରେ ପାର୍ଟି ଏନେଇ ଘୋଷଣା କରିଛି। ରାଜ୍ୟରେ ଜାରି ରହିଥିବା ହିଂସା ଓ 3 ମାସ ପରେ ବି ହିଂସା ରୋକିବାରେ ସରକାର ବିଫଳ ହେବାରୁ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟି ଏଭଳି ନିଷ୍ପତ୍ତି ନେଇଛି। ମଣିପୁର ସରକାରରେ କୁକି ପିପୁଲ୍ସ ଆଲାଏନ୍ସ ପାର୍ଟିର 2 ଜଣ ବିଧାୟକ ରହିଛନ୍ତି। ସୂଚନା ଥାଉ କି ମେ 4 ତାରିଖରୁ ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଜାରି ରହିଛି। ମୈତେଇ ସମ୍ପ୍ରଦାୟକୁ ଜନଜାତି ଭାବେ ଘୋଷଣା କରିବା ପରେ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛି। ସେପଟେ ମଣିପୁରରେ ମହିଳାଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାରର ଭିଡିଓ ଭାଇରାଲ ହେବା ପରେ ସାରା ବିଶ୍ୱରେ ମଣିପୁର ହିଂସାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ 3 ମାସ ଧରି ଲାଗିଥିବା ହିଂସା ରୋକିବାରେ ବିଫଳ ହୋଇଛନ୍ତି। ଏହି ହିଂସାରେ 160ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ମଣିପୁର ହିଂସାକୁ ନେଇ ସଂସଦର ମୌସୁମୀ ଅଧିବେଶନ ଫିକା ପଡ଼ିଛି। ବିରୋଧୀ ମେଣ୍ଟ ମଣିପୁର ହିଂସା ଉପରେ ପ୍ରଧାନମନ୍ତ୍ରୀ ଗୃହରେ ବୟାନ ରଖନ୍ତୁ ବୋଲି ଦାବି କରି ହଟ୍ଟଗୋଳ ଜାରି ରଖିଛନ୍ତି। Report, rising Odisha.